ରାତିସାରା ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ସେକ୍ଟର 20 ହିଲଟପ୍ ବସ୍ତିର ଜଣେ ଯୁବତୀଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ଯୁବତୀ ଜଣକ ଟ୍ରାଫିକ୍ ଛକରେ ଥିବା ଏକ ଦୋକାନରେ କାମ କରନ୍ତି। କାମ ସାରି ରାତିରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ରିଙ୍ଗ ରୋଡରୁ ଟେକି ନେଇଥିଲେ ତାଙ୍କୁ। ଏହାପରେ ନିକଟସ୍ଥ ଦୁର୍ଗାପୁର ପାହାଡ଼ରେ 2 ଦିନ ରଖି ଗଣଦୁଷ୍କର୍ମ କରିଥିଲେ। କୌଣସି ମତେ ଯୁବତୀ ଜଣକ ଖସି ଆସି ଥାନାରେ ଅଭିଯୋଗ କରିଥିଲେ। ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଚାହୁଁଛୁ କି ସେ ଟେମ୍ପୋ ବାଲାକୁ ପୁରା ଖୋଜା ଯାଉ ଆଉ ସେ ତାକୁ ସଜା ମିଳୁ। ସେ କେବେ ବି ଆଜି ମୋ ଭଉଣୀ ଉପରେ ହେଇଛି ନା, ସେ କୋଉ ଝିଅ ଉପରେ ବି ସେମିତି ହେବାର କଥା ନାହିଁ ଭାଇ। ସେଇ ଜିନିଷଟା ଚାହୁଁଛି। ମୋ ଛୋଟ ଭଉଣୀ, ସେ କିଛି ଜାଣିନଥିଲା, ସେ ନିରୀହ ଛୁଆ, ସେ ପେଟ ପାଇଁ ଚିନ୍ତା କରି ଯାଇଥିଲା। ସେ ଆଜି ତାକୁ କାହିଁକି ଏମିତି କଲେ କୁହ? ସେ ତାର କ'ଣ ବିଗାଡ଼ିଥିଲା ନା କ'ଣ ନୁକସାନ କରିଥିଲା? ଟେମ୍ପୋ ବାଲା ମାନଙ୍କୁ ବି ତ ଡର ଲାଗିବାର କଥା।
ଖାଲି ଗୋଟେ ଟେମ୍ପୋ ବାଲା ବି ଥିଲା।
ଆଚ୍ଛା, ତାପରେ ପୁଣି ଅନ୍ୟ କେତେ ଜଣ ଥିଲେ?
ନା, ଆଉ କେହି ଥିଲେନି।
ସେ ଟେମ୍ପୁ ବାଲାକୁ ଆଗରୁ ଚିହ୍ନିଛନ୍ତି ଆପଣ?
ନା, ଆଗରୁ ଚିହ୍ନିନି।
ପଛେ ଯେଉଁମାନେ ନେଇକି ଗଲେ ପାହାଡ଼କୁ କହୁଛନ୍ତି, ସେମାନଙ୍କ ଭିତରୁ କାହାକୁ ଆଗରୁ ଚିହ୍ନିଛନ୍ତି?
ନା, ତାଙ୍କୁ ବି ଚିହ୍ନିନି।
ତ ସେମାନଙ୍କୁ ଏବେ ଦେଖିଲେ ଚିହ୍ନି ପାରିବେ?
ହଁ, ସେମାନଙ୍କୁ ଦେଖିଲେ ଚିହ୍ନିପାରିବି।
ଟୋଟାଲ କେତେ ଜଣ ଆପଣଙ୍କ ସହିତ ଖରାପ କାମ କରିଛନ୍ତି?
2 ଜଣ।